ବହୁତ ମିଠା ଜିନିଷ ଆଉ ତେଲିଆ ଜିନିଷ ସବୁକିଛି ହାଇ କୋଲେଷ୍ଟ୍ରଲର କାରଣ। ଉଚ୍ଚ ବ୍ଲଡ ପ୍ରେସର, ହାଇ ବ୍ଲଡ ପ୍ରେସର ହେଲେ ବି ମଣିଷର ଲକ୍ଷଣ ଯେମିତିକି ମୁଣ୍ଡ ବୁଲେଇବା, ହେଡେକ୍ ରହିବା କିମ୍ବା ବ୍ଲରିଂ ଅଫ୍ ଭିଜନ ମାନେ ଅସ୍ପଷ୍ଟ ଦେଖାଯିବା, ଏସବୁ ଲକ୍ଷଣ ଦେଖାଯାଏ।
ଦେଖା ନଯିବା। ବୟସ ଅନୁସାରେ ସାର୍ କୋଉ କୋଉ କ୍ଷେତ୍ରରେ, ମାନେ କୋଉ କୋଉ ପିଢ଼ି ଅନୁସାରେ ଏହା କିଛି ସେମିତି ରହିଛି କି ଯେ ଛୋଟ ପିଲାଙ୍କୁ ଦେଖାଯିବ କି ବୟସ ଅଧିକ ହେଲେ?
ୟୁଜୁଆଲି 45ରୁ 50 ବର୍ଷ କ୍ରସ୍ କଲା ପରେ ପ୍ରାୟ ଲୋକଙ୍କୁ ବ୍ଲଡ ପ୍ରେସର, ଅଧିକାଂଶ ଲୋକଙ୍କୁ ବ୍ଲଡ ପ୍ରେସର ଷ୍ଟାର୍ଟ ହେଇଥାଏ।
ଓକେ
ଯେଉଁମାନେ ନିଜ ୱେଟ୍ ମେଣ୍ଟେନ୍ କରନ୍ତିନି, ରେଗୁଲାର ଏକ୍ସରସାଇଜ କରନ୍ତିନି, ସେମାନଙ୍କୁ ଦୁଇଟା ଯାକ ଡିଜିଜ୍ ହେଇପାରେ।
ଓକେ।
ଡାଇବେଟିସ୍ ବି ବଢ଼େ, plus high blood pressure risk ବି ବଢ଼େ।
ମହିଳାଙ୍କ କ୍ଷେତ୍ରରେ ବ୍ଲଡ ପ୍ରେସରର ଲିଙ୍କ ପୁରୁଷଙ୍କ ଅପେକ୍ଷା କିଛି ଅଧିକ ରହୁଛି ବା ସେପାରେଟ୍ କିଛି ଅଛି କି ସାର୍?
ମେନୋପଜ୍ ହେଇଯାଉଛି ୱାନ୍ସ, ତାପରେ ପୁରୁଷମାନଙ୍କର ଆଉ ମହିଳାମାନଙ୍କର ଏ ଯେଉଁ lifestyle related disease almost same.
Sir, mentally stress ସହିତ ବ୍ଲଡ ପ୍ରେସର କିଛି ରିଲେଟ୍ ରହୁଛି?
ତ ଷ୍ଟ୍ରେସ୍କୁ ଆମେ ମ୍ୟାନେଜ୍ କରିପାରିଲେ ଏସବୁ ଡିଜିଜ୍ ବି ବହୁତ ପରିମାଣରେ କମିଯାଏ।
ବ୍ଲଡ ପ୍ରେସର ଗୋଟେ ହେରିଡିଟାରୀ ଡିଜିଜ୍ କି?
ହେରିଡିଟାରୀ କମ୍ପୋନେଣ୍ଟ ବ୍ଲଡ ପ୍ରେସର ଅଛି, କାହିଁକି ନା ଏ କେସ୍ରେ ଆପଣ ଲକ୍ଷଣ ଦେଖାଇବା ବେଳକୁ ଲେଟ୍ ଷ୍ଟେଜ୍। ସେମିତି ବ୍ରେନ୍ର ବି ରକ୍ତନଳୀ ଯଦି ଜମା ହେଇଗଲା, ତାହେଲେ ସେଟା ଷ୍ଟ୍ରୋକ୍ କଜ୍ କରିଥାଏ, ଯେଉଁଟା ବ୍ରେନ୍ ଷ୍ଟ୍ରୋକ୍ ଯେଉଁଟା ହୁଏ ସେଇଟା କଜ୍ କରିଥାଏ।
ଓକେ, ବ୍ରେନ୍ ଷ୍ଟ୍ରୋକ୍ ଆମେ ଯୋଉଟା କହୁ। ସ୍ୱାସ୍ଥ୍ୟ ଅଛି ତ ରୋଗ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଆମ ଜୀବନଶୈଳୀକୁ ନେଇ ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ସାମ୍ନାକୁ ଆସୁଛି। ଯେତେ ନୂଆ ରୋଗ ସାମ୍ନାକୁ ଆସୁଛି, ସେତେ ପ୍ରକାର ଚିକିତ୍ସା ପ୍ରଣାଳୀ ବି ସାମ୍ନାକୁ ଆସୁଛି। ଆଜି ଏକ ନୂଆ ଅଧ୍ୟାୟ ସହିତ ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ। ତେବେ ବର୍ତ୍ତମାନ ସମୟରେ ବ୍ଲଡ ପ୍ରେସର ସମସ୍ତଙ୍କର ଜୀବନଶୈଳୀରେ ଏକ ବଡ଼ ପ୍ରଭାବ ପକାଉଛି, ଯାହାକୁ ସାଧାରଣ ଭାବରେ କୁହାଯାଏ ସାଇଲେଣ୍ଟ କିଲର। ତେବେ ବ୍ଲଡ ପ୍ରେସରକୁ କାହିଁକି କୁହାଯାଏ ସାଇଲେଣ୍ଟ କିଲର, କେମିତି ଜାଣିବା ବ୍ଲଡ ପ୍ରେସର କ'ଣ ଏବଂ ବ୍ଲଡ ପ୍ରେସର କେମିତି ହୋଇଥାଏ, ଏହାର ନିରାକରଣ କ'ଣ, ଏ ସମସ୍ତ ଦିଗ ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କାର୍ଡ଼ିଓଲୋଜିଷ୍ଟ ଡକ୍ଟର ସାଗର ନାୟକ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଯେ ବ୍ଲଡ ପ୍ରେସର କହିଲେ ଗୋଟେ ସାଧାରଣ ଲୋକଟିଏ କ'ଣ ବୁଝିବ? ଆମେ ଯଦି ଆପଣଙ୍କର ଡାକ୍ତରୀ ଭାଷାକୁ ନ ଯାଇକି ଗୋଟେ ସାଧାରଣ ଲୋକଙ୍କ ପାଖରେ ଯଦି ପହଞ୍ଚିବା ପାଇଁ ଚାହିଁବା, ସାର୍, ବ୍ଲଡ ପ୍ରେସର କହିଲେ ଜଣେ ସାଧାରଣ ଲୋକଟେ କେମିତି ଜାଣିବ ଯେ ମୋତେ ବ୍ଲଡ ପ୍ରେସର ହେଉଛି ବା ବ୍ଲଡ ପ୍ରେସର ମୋ ଭିତରେ ଅଧିକ ରହୁଛି, ବା ବ୍ଲଡ ପ୍ରେସର କହିଲେ କ'ଣ ଆମେ ଜାଣିବା ସାର୍?
ତ ବ୍ଲଡ ପ୍ରେସରକୁ ଓଡ଼ିଆରେ ଆମେ ଉଚ୍ଚ ରକ୍ତଚାପ ବୋଲି କହୁ। ଏଥିରେ ଜଣେ ଲୋକର ତାର ଧମନୀରେ ଯେଉଁ ରକ୍ତ ପ୍ରବାହିତ ହୁଏ ତାର ପ୍ରେସର ଅଧିକ ରହେ। ତ ତାକୁ ଆମେ ସାଧାରଣତଃ ମାପିଲେ ହିଁ ଜାଣିପାରିବା। ସିମ୍ପଟମ୍ସ, ତାର ଲକ୍ଷଣ ବି ଆସେ, କିନ୍ତୁ ଲକ୍ଷଣ ସବୁବେଳେ ଲେଟ୍ ଷ୍ଟେଜରେ ଆସେ।
ଓକେ।
ତ ଆମେ ଯଦି ରେଗୁଲାର ତାକୁ ମାପିବା ତ ଆମେ ଜାଣିପାରିବା ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପ ୟୁଜୁଆଲି ଆମର ଲୋକର ରକ୍ତଚାପ ଯଦି 130 ସିଷ୍ଟୋଲିକ୍ ବ୍ଲଡ ପ୍ରେସର ଆଉ ଡାଏଷ୍ଟୋଲିକ୍ ବ୍ଲଡ ପ୍ରେସର 80ରୁ ଅଧିକା ରହୁଛି, ତାହେଲେ ଆମେ ତାକୁ ଉଚ୍ଚ ରକ୍ତଚାପ ବୋଲି କହିଥାଉ।
ସାର୍, ଆମ ଜୀବନରେ ଆମେ ଯଦି ଗୋଟେ ମଣିଷ ଶରୀରରେ ଉଚ୍ଚ ରକ୍ତଚାପ କ'ଣ କ୍ଷତିକାରକ ବା ଲୋ ପ୍ରେସର ବା ଆମେ ଯଦି କହିବା ନିମ୍ନ ରକ୍ତଚାପ କ'ଣ କ୍ଷତିକାରକ ରହିଥାଏ, ଆ ଭିତରେ ଫରକ କିଛି ରହିଛି କି?
ଆଜ୍ଞା, ନିହାତି। ତ ମଣିଷର ଦୈନନ୍ଦିନ ଜୀବନରେ ରକ୍ତଚାପର ଯେଉଁ ମୁଁ କହିଲି ସିଷ୍ଟୋଲିକ୍ ବିପି ବା ଉପର ବିପିଟା ୟୁଜୁଆଲି ଆମର 100ରୁ 130 ଭିତରେ ଭ୍ୟାରି କରେ। ଯେତେବେଳେ ଗୋଟେ ଲୋକ ରିଲାକ୍ସ ରହୁଛି, ଘରେ ଶୋଉଛି, ସେ ସମୟରେ ବିପିଟା ୟୁଜୁଆଲି କମ୍ ଥାଏ, ରକ୍ତଚାପଟା ୟୁଜୁଆଲି କମ୍ ଥାଏ।
Okay okay
ଯେତେବେଳେ ସେଇ ଲୋକଟି କାମ କରୁଛି, ଚାଲୁଛି ବା ଦୌଡ଼ୁଛି ବା ସିଡ଼ି ଉଠୁଛି, ସେତେବେଳେ ନର୍ମାଲି ବି ବିପି ଟିକେ ହାଇ ରେଞ୍ଜରେ ରହେ। ତ 100ରୁ 130 ଆମର ୟୁଜୁଆଲି ନର୍ମାଲ ରେଞ୍ଜ ଧରାଯାଏ।
okay okay.
ସେ ଭିତରେ ଯଦି ଆପଣଙ୍କର ବ୍ଲଡ ପ୍ରେସର ରହୁଛି ତାହେଲେ ସେଇଟା ନର୍ମାଲ। ଯଦି ତାଠୁ ଅଧିକା ରହୁଛି ତାହେଲେ ସେଟାକୁ ଉଚ୍ଚ ରକ୍ତଚାପ କୁହାଯାଏ।
ଉଚ୍ଚ high pressure, high blood pressure.
ଯଦି ତାଠୁ ତଳ ରହିଲା ତାକୁ ଲୋ ବ୍ଲଡ ପ୍ରେସର କୁହାଯାଏ।
Okay.
ତ ଉଚ୍ଚ ବ୍ଲଡ ପ୍ରେସର, ହାଇ ବ୍ଲଡ ପ୍ରେସର ହେଲେ ବି ମଣିଷର ଲକ୍ଷଣ ଯେମିତିକି ମୁଣ୍ଡ ବୁଲେଇବା, ହେଡେକ୍ ରହିବା କିମ୍ବା ବ୍ଲରିଂ ଅଫ୍ ଭିଜନ ମାନେ ଅସ୍ପଷ୍ଟ ଦେଖାଯିବା, ଏସବୁ ଲକ୍ଷଣ ଦେଖାଯାଏ।
ଦେଖା ନଯିବା।
ଆଉ ନିମ୍ନ ରକ୍ତଚାପ ରହିଲେ ବି ମଣିଷର ମୁଣ୍ଡ ବୁଲେଇବା, ଅନ୍ଧାର ଦେଖାଯିବା, ଯେଉଁଟାକୁ ବ୍ଲାକଆଉଟ୍ କୁହାଯାଏ, ସେସବୁ ଲକ୍ଷଣ ଦେଖାଯାଏ, କିମ୍ବା ମୁଣ୍ଡ ଚକ୍କର ଆସିବା, ଏସବୁ ଲକ୍ଷଣ ଦେଖାଯାଏ।
ଓକେ ଓକେ। ନିହାତି ଆମେ ଯଦି ସାର୍ କହିବା, ଯେଉଁ ଜିନିଷ ଆପଣ ଲକ୍ଷଣ କଥା କହିଲେ ଯେ ମୁଣ୍ଡ ବୁଲେଇବା, ଆଖିକୁ ଠିକ୍ସେ ଦେଖା ନଯିବା ବା ଝାପ୍ସା ଦେଖାଯିବା, ମାନେ ମଣିଷର ବୟସ ଅନୁସାରେ ସାର୍ କୋଉ କୋଉ କ୍ଷେତ୍ରରେ, ମାନେ କୋଉ କୋଉ ପିଢ଼ି ଅନୁସାରେ ଏହା କିଛି ସେମିତି ରହିଛି କି ଯେ ଛୋଟ ପିଲାଙ୍କୁ ଦେଖାଯିବ କି ବୟସ ଅଧିକ ହେଲେ ଦେଖାଯିବ ନା ଯୁବଗୋଷ୍ଠୀଙ୍କୁ ଅଧିକ ଦେଖାଯିବ ନା କିଛି ସେମିତି ମାନେ ବୟସଗତ ସମୟ ସୀମା ସେମିତି କିଛି ନାହିଁ?
ନା, ନିହାତି ବୟସର ବ୍ଲଡ ପ୍ରେସର ଉପରେ ନିହାତି ଇଫେକ୍ଟ ଅଛି। ଯେମିତିକି ଆମର ୟୁଜୁଆଲି 45ରୁ 50 ବର୍ଷ କ୍ରସ୍ କଲା ପରେ ପ୍ରାୟ ଲୋକଙ୍କୁ ବ୍ଲଡ ପ୍ରେସର, ଅଧିକାଂଶ ଲୋକଙ୍କୁ ବ୍ଲଡ ପ୍ରେସର ଷ୍ଟାର୍ଟ ହେଇଥାଏ। ସେଟାକୁ ଆମ ଡାକ୍ତରୀ ଭାଷାରେ କୁହାଯାଏ ଏସେନ୍ସିଆଲ ହାଇପରଟେନସନ୍, ତ ବୟସଜନିତ ହାଇପରଟେନସନ୍।
ଓକେ ଓକେ
ସେଟା ଆମର ବୟସଜନିତ କାରଣରୁ ଆମର ରକ୍ତ ଶିରା ଗୁଡ଼ାକ କ୍ୟାଲସିଫାଏଡ୍ ହେଇଯାଏ, ତା କାରଣରୁ ବ୍ଲଡ ପ୍ରେସର ବଢ଼େ। ସେଟା ୟୁଜୁଆଲି ଆମର ନର୍ମାଲ ପପୁଲେସନରେ 60 to 70% ଲୋକଙ୍କୁ ଉଚ୍ଚ ରକ୍ତଚାପ ବୟସଜନିତ କାରଣରୁ ହୁଏ।
ରହିଛି।
କିନ୍ତୁ ତାମାନେ ନୁହେଁ ଯେ ଆମର ୟଙ୍ଗ ଜେନେରେସନ୍ ବା ଯେଉଁମାନେ ରହୁଛନ୍ତି 20s, 30s, 40s, ଏଥିରେ ଯେଉଁମାନେ ରହନ୍ତି, ତାଙ୍କୁ ବି ବେଳେବେଳେ ବ୍ଲଡ ପ୍ରେସର ହେଇପାରେ। ତ ସେ ତାର କାରଣ ବୟସଜନିତ ନୁହେଁ, ତାର ଅଲଗା ସବୁ କାରଣ ଅଛି। ଯେମିତିକି ଆପଣଙ୍କର ଗୋଟେ କଣ୍ଡିସନ ଅଛି ଫିଓକ୍ରୋମୋସାଇଟୋମା, ସେଇଟା ହେଉଛି ଗୋଟେ ଟାଇପ୍ର ଟ୍ୟୁମର, ଆପଣଙ୍କର ଏଣ୍ଡୋକ୍ରାଇନ୍ ଟ୍ୟୁମର।
ଓକେ ଓକେ
ତ ସେ କଣ୍ଡିସନରେ ବି ଉଚ୍ଚ ରକ୍ତଚାପ ରହିବ, କିମ୍ବା ଯାହାର କିଡନୀ ସମସ୍ୟା ଆସୋସିଏଟେଡ୍ ଅଛି ସେ କଣ୍ଡିସନରେ ବି ଉଚ୍ଚ ରକ୍ତଚାପ ରହିବ, କିମ୍ବା ଯାହାର ହାର୍ଟ ସମସ୍ୟା ଅଛି ସେ କଣ୍ଡିସନରେ ବି ହାଇ ବ୍ଲଡ ପ୍ରେସର ରହିପାରେ। ତ ବିଭିନ୍ନ ଅର୍ଗାନରେ, ବଡିର ବିଭିନ୍ନ ଅର୍ଗାନରେ ଯଦି ଅସୁବିଧା ରହିଲା, ତା ପାଇଁ ବି ଉଚ୍ଚ ରକ୍ତଚାପ ହୋଇପାରେ। ଆଉ ସେ ଉଚ୍ଚ ରକ୍ତଚାପ ବୟସ ସହିତ ତାର କିଛି ସମ୍ପର୍କ ନାହିଁ। ସେଇଟା ଆପଣଙ୍କର 20 ଇୟର୍ସରେ, 20 ବର୍ଷ ବୟସରେ ଲୋକକୁ ବି ହେଇପାରେ, 30 ବର୍ଷରେ ହେଇପାରେ, 10 ବର୍ଷ ପିଲାର ବି ଉଚ୍ଚ ରକ୍ତଚାପ ଆମେ ଦେଖିଛୁ।
ହେଇପାରେ। ଦେଖୁଛୁ ନିହାତି। ସାର୍, ଆଉ ଗୋଟେ ଜିନିଷ ଯଦି କହିବା ଯେ ଆପଣ ଯେଉଁ ରୋଗର ଲିଙ୍କ କଥା କହିଲେ ଯେ ଯଦି ଆପଣଙ୍କୁ କୌଣସି ପ୍ରକାର କିଡ଼ନୀର ରୋଗ ରହୁଛି ବା ଯେକୌଣସି ରୋଗ ରହୁଛି, ତା ସହିତ ବ୍ଲଡ ପ୍ରେସରର ମଧ୍ୟ ଲିଙ୍କ ରହୁଛି। ସାର୍, ଆମେ ଯଦି କହିବା ସାଧାରଣରେ ଯଦି ସମସ୍ତଙ୍କ ଘରେ ଘରେ ବର୍ତ୍ତମାନ ଯଦି କହିବା ଡାଇବେଟିସ୍ ଗୋଟେ ବଡ଼ କାରଣ ରହିଲାଣି ବା ଡାଇବେଟିସ୍ ବହୁତ କ୍ଷେତ୍ରରେ ବି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକଙ୍କୁ ବି ଦେଖାଯାଉଛି। ସାର୍, ଡାଇବେଟିସ୍ ସହିତ ବ୍ଲଡ ପ୍ରେସର କିଛି ଲିଙ୍କ ଅଛି କି? ଯଦି ଡାଇବେଟିସ୍ ରହୁଛି ତାହେଲେ ବ୍ଲଡ ପ୍ରେସରର ମାନେ ଆଶଙ୍କା ଅଧିକ ଥାଏ ବା ହାଇ ବ୍ଲଡ ପ୍ରେସର ଅଧିକ ଦେଖାଯାଏ?
ଡାଇରେକ୍ଟଲି ତ ସେମିତି ଲିଙ୍କ ନାହିଁ, କିନ୍ତୁ ଇନଡାଇରେକ୍ଟଲି ଅଛି।
ନୁହେଁ? ହଁ,
ଯେମିତିକି ବୋଥ୍ ଡାଇବେଟିସ୍ ଆଉ ହାଇ ବ୍ଲଡ ପ୍ରେସର ଦୁଇଟା ଯାକ ଆମ ଲାଇଫଷ୍ଟାଇଲ ସହିତ ଆସୋସିଏଟେଡ୍ ଡିଜିଜ୍।
ଓକେ
ଯେଉଁମାନେ ନିଜ ୱେଟ୍ ମେଣ୍ଟେନ୍ କରନ୍ତିନି, ରେଗୁଲାର ଏକ୍ସରସାଇଜ କରନ୍ତିନି, ସେମାନଙ୍କୁ ଦୁଇଟା ଯାକ ଡିଜିଜ୍ ହେଇପାରେ।
ଓକେ
ଡାଇବେଟିସ୍ ବି ବଢ଼େ, plus high blood pressure risk ବି ବଢ଼େ।
ହୁଁ ହୁଁ
ତେଣୁ ଇନଡାଇରେକ୍ଟଲି ରିଲେଟେଡ୍। ଆଉ ଡାଇବେଟିସ୍ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ଯାଏ, ସେତେବେଳେ ବି ସେ ଆମର ରକ୍ତ ଶିରା ଗୁଡ଼ାକୁ ଡ୍ୟାମେଜ୍ କରି ହାଇ ବ୍ଲଡ ପ୍ରେସର କରିପାରେ।
ହୁଁ ଓକେ
ତେଣୁ indirectly both are related, lifestyle related disease.
Okay sir, ଆଉ ଯଦି କହିବା ଯେ ଆମର ସାଧାରଣ ଜୀବନରେ ମଣିଷ ମାନେ ପୁଅ ପୁରୁଷଙ୍କ ଠାରୁ ମହିଳାମାନଙ୍କ କ୍ଷେତ୍ରରେ ଟିକେ ଅଧିକ ଆମେ ସଚେତନ ହେଇଥାଉ ବା ଅଧିକ ତାଙ୍କର ରୋଗ ମାନେ ଦେଖା ଦେଇଥାଏ, କାରଣ ମାନେ ତାଙ୍କ ଶରୀର, ମଣିଷ ଭଗବାନଙ୍କ ଶରୀର ସୃଷ୍ଟିରେ ଆମଠୁ ସେମାନେ ବହୁତ ଭିନ୍ନ। ସାର୍, ସେମାନଙ୍କ କ୍ଷେତ୍ରରେ ବ୍ଲଡ ପ୍ରେସରର କିଛି ଆଶଙ୍କା ଅଧିକ ରହିଛି କି? ଯେଉଁମାନେ ଛୋଟ କିଶୋର ଅବସ୍ଥାରେ ରହୁଛନ୍ତି ବା ବୟସ୍କ ବୃଦ୍ଧା ଯେଉଁମାନେ ରହୁଛନ୍ତି, ମହିଳାଙ୍କ କ୍ଷେତ୍ରରେ ବ୍ଲଡ ପ୍ରେସରର ଲିଙ୍କ ପୁରୁଷଙ୍କ ଅପେକ୍ଷା କିଛି ଅଧିକ ରହୁଛି ବା ସେପାରେଟ କିଛି ଅଛି କି ସାର୍?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଲେ। ତ ମହିଳାମାନଙ୍କର କ'ଣ ହେଉଛି ନା, ତାଙ୍କର ୟୁଜୁଆଲ ଯେଉଁ ମେନଷ୍ଟ୍ରୁଆଲ ସାଇକେଲ, ମେନଷ୍ଟ୍ରୁଆଲ ସାଇକେଲଟା, ହଁ, periods usually 45 years, 40 to 45ରୁ 50 years ପର୍ଯ୍ୟନ୍ତ ଚାଲିଥାଏ।
ଓକେ, ପିରିୟଡ଼୍ସ ଆମେ ଯେଉଁ କହୁଛୁ। ଓକେ
ଯେଉଁ ଯାଏଁ ତାଙ୍କର ମେନଷ୍ଟ୍ରୁଆଲ ସାଇକେଲ ଥାଏ, ସେ ଯାଏଁ ସେମାନେ ପ୍ରୋଟେକ୍ଟେଡ୍ ବା ସେମାନଙ୍କୁ ଏ କେସ୍ଟା ହାଇ ବ୍ଲଡ ପ୍ରେସର, ଡାଇବେଟିସ୍ କିମ୍ବା ଅନ୍ୟ ଯେକୌଣସି ଲାଇଫଷ୍ଟାଇଲ ରିଲେଟେଡ୍ ଡିଜିଜ୍, ଯେମିତି ହାର୍ଟ ରିଲେଟେଡ୍ ଡିଜିଜ୍, ଏଗୁଡ଼ାକ କମ୍ ଆଫେକ୍ଟେଡ୍ ହୁଅନ୍ତି ପୁରୁଷଙ୍କ ତୁଳନାରେ 45ରୁ 50 ଇୟର୍ସ ପର୍ଯ୍ୟନ୍ତ, ଯେଉଁ ଯାଏଁ ତାଙ୍କର ପିରିୟଡ଼୍ସ ଚାଲିଥାଏ।
ଓକେ ଓକେ ଓକେ
କିନ୍ତୁ ତାପରେ ଯେତେବେଳେ ମେନୋପଜ୍ ହେଇଯାଉଛି ୱାନ୍ସ, ତାପରେ ପୁରୁଷମାନଙ୍କର ଆଉ ମହିଳାମାନଙ୍କର ଏ ଯେଉଁ lifestyle related disease almost same, risk almost same ହେଇଯାଏ, କାରଣ ତାଙ୍କର ହରମୋନ୍ ଲେବୁଲରେ ଚେଞ୍ଜେସ୍ ଆସିଯାଏ।
okay ଓକେ
ସେଇ କାରଣରୁ ଅଲମୋଷ୍ଟ ପୁରୁଷମାନେ ଯେତେ ଆଫେକ୍ଟେଡ୍ ହୁଅନ୍ତି high blood pressure, diabetes, heart attack ଏସବୁରେ, ମହିଳାମାନେ ବି କମ୍ପାରେଟିଭଲି ସେଇ ପରିମାଣରେ ଆଫେକ୍ଟେଡ୍ ହୁଅନ୍ତି ଆଫ୍ଟର 50 ଇୟର୍ସ।
ହୁଁ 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 ଓକେ।
କିନ୍ତୁ ତା ପୂର୍ବରୁ ଦେଖିବାକୁ ଗଲେ ମହିଳାମାନଙ୍କ କ୍ଷେତ୍ରରେ ଏଗୁଡ଼ା ସବୁ କମ୍ ଦେଖାଯାଏ।
ନିହାତି। ଆଉ ଗୋଟେ ଜିନିଷ ସାର୍, ଯଦି ଆମେ ଯିବା ବର୍ତ୍ତମାନ ଲାଇଫଷ୍ଟାଇଲର କଥା, ଆପଣ ଯେଉଁ କଥା କହିଲେ ଲାଇଫଷ୍ଟାଇଲରେ, ଆମେ ବର୍ତ୍ତମାନର ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ଲୋକମାନେ ଆମେ ଗୋଟେ ଧାଁ ଦୌଡ଼ ଜୀବନ ଭିତରେ ସାର୍ ଗତି କରୁଛନ୍ତି। ସକାଳୁ ଉଠିଲେ, ବିଭିନ୍ନ ନିତ୍ୟକର୍ମ ସାରିଲେ, ଅଫିସ ଗଲେ, ଅଫିସରେ ଏସି ଭିତରେ ବସିଲେ, ବିଶେଷ କିଛି ଆମେ କାମ କରୁନାହାନ୍ତି, ଆମ ଦେହରୁ ଝାଳ ବାହାରୁନି। ଏସବୁ କ୍ଷେତ୍ରରେ ସାର୍ ଆମର ବର୍ତ୍ତମାନର ଯେଉଁ ଅଧିକାଂଶ ଲୋକଙ୍କର ଜୀବନଶୈଳୀ ବର୍ତ୍ତମାନ ଏଇଆ, ସମ୍ପୂର୍ଣ୍ଣ ଭାବରେ ତ ନୁହଁ, ଅଧିକାଂଶ କ୍ଷେତ୍ରରେ ଯେଉଁ ମ୍ୟାକ୍ସିମମ୍ ଯୁବପିଢ଼ି ବା ମ୍ୟାକ୍ସିମମ୍ ଲୋକମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଜୀବନଶୈଳୀ ଆମର ସାର୍ ରହିଛି, ତା ଦେହରେ ବ୍ଲଡ ପ୍ରେସରର ଲିଙ୍କ ମାନେ ଆମେ କେମିତି ଜାଣି ମାନେ ଆକୁ ଆମ ଜୀବନଶୈଳୀକୁ ଏବଂ ହାଇ ବ୍ଲଡ ପ୍ରେସର ବା ବ୍ଲଡ ପ୍ରେସରକୁ ମ୍ୟାନେଜ ସାର୍ କେମିତି କରାଯାଇପାରିବ, ମାନେ ଆମ ନିଜ ଲାଇଫଷ୍ଟାଇଲ ସହିତ
ଆଜ୍ଞା, ନିହାତି ତ ନିହାତି ସେ ଦୁଇଟା ମାନେ ଇଣ୍ଟର ରିଲେଟେଡ୍।
ଜଡ଼ିତ ଅଙ୍ଗାଙ୍ଗୀ ଭାବେ?
ଇଣ୍ଟର ରିଲେଟେଡ୍ କଣ୍ଡିସନ୍।
ହୁଁ
ଆଜିକାଲି ଆମେ ଦେଖୁଛୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ଯେଉଁ ଅଫିସ୍ ଲାଇଫଷ୍ଟାଇଲ୍, ଏକ୍ସରସାଇଜ ନାହିଁ ବା ଫିଜିକାଲ ଆକ୍ଟିଭିଟି ନାହିଁ ବା ଷ୍ଟ୍ରେସ୍ ଅଧିକ ରହୁଛି, ସେସବୁ କାରଣରୁ ଅଲ୍ ଲାଇଫଷ୍ଟାଇଲ୍ ଡିଜିଜେସ୍ ଯେମିତିକି ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, ହାର୍ଟ ଆଟାକ୍, ଏ ସବୁର ମାନେ ଇନସିଡେନ୍ସ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ହଁ, ରେଷ୍ଟ ନାହିଁ, ହଁ, ଓକେ, ମେଦବହୁଳତା ରହୁଛି, ହଁ, ହୁଁ ହୁଁ
ଆମ ଇଣ୍ଡିଆରେ ବି ଆପଣ ଯଦି ଦେଖିବେ, ନନ୍ କମ୍ୟୁନିକେବଲ୍ ଡିଜିଜ୍ ସେଗୁଡ଼ାକୁ କୁହାଯାଏ, ମାନେ ଯେଉଁଟା ସଂକ୍ରମିତ ହୁଏନି, ନନ୍ କମ୍ୟୁନିକେବଲ୍ ଡିଜିଜ୍, ଏସବୁର ଇନସିଡେନ୍ସ ସେଇଥିପାଇଁ ହିଁ ବଢ଼ି ବଢ଼ି ଚାଲିଛି।
ଓକେ ଓକେ ଓକେ
ତ ଏସବୁର ନିରାକରଣ ବା ପ୍ରିଭେନ୍ସନ୍ ହିସାବରେ ଆମକୁ ତିନିଟା ଜିନିଷ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା ଫୁଡ୍ ହ୍ୟାବିଟ୍।
ଓକେ,
ଫୁଡ୍ ହ୍ୟାବିଟ୍ରେ ଆମକୁ ଯେତେ ଆମେ ଫାଷ୍ଟଫୁଡ଼୍ ବା junk ଫୁଡ଼କୁ ଛାଡ଼ିକି ଘର ଖାଇବା, ସ୍ପେସିଫିକାଲି ଫଳମୂଳ, ପନିପରିବା ଏସବୁକୁ ବଢ଼େଇବା, ଏସବୁକୁ ବହୁତ ପରିମାଣରେ ଆମେ ପ୍ରିଭେନ୍ସନ୍ କରିପାରିବା।
junk food, ହୁଁ, ଘରୋଇ ଖାଇବା ତିଆରି, ହଁ, ଓକେ, ହୁଁ, ଓକେ,
ଆଉ ଫୁଡ଼୍ ହ୍ୟାବିଟ୍ରେ ରେଗୁଲାର ଫୁଡ଼୍ ନେବା, ଠିକ୍ ଟାଇମ୍ରେ ଖାଇବା, ପ୍ଲସ୍ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ଏଇଟା ହେଉଛି ବହୁତ ମୁଖ୍ୟ କାରଣ ଆମର ଏସବୁ ରୋଗ ହେବାର, ପ୍ରଥମ କଥା।
ହୁଁ ହୁଁ, ଓକେ
ଦ୍ୱିତୀୟ କଥା ହେଲା ରେଗୁଲାର ଏକ୍ସରସାଇଜ।
ଓକେ,
ବହୁତ ବେଳେ ଏଇଟା ପସିବୁଲ୍ ହୁଏନି। ବହୁତ ଆମେ ଡାକ୍ତରମାନେ କହିଥାଉ ପେସେଣ୍ଟକୁ ଯେ ରେଗୁଲାର ଏକ୍ସରସାଇଜ କର, କିନ୍ତୁ ଟାଇମ୍ ସମୟ ଅଭାବରୁ କିମ୍ବା ନିଜର ଆଳସ୍ୟ ଯୋଗୁଁ ସେମାନେ କରିପାରନ୍ତି ନାହିଁ।
ହୁଁ ହୁଁ, କରିପାରନ୍ତି, ହଁ, ନିହାତି,
ସେ କେସ୍ରେ ଯେଉଁମାନେ ଅଫିସ୍ ଗୋର୍ସ, ଯେଉଁମାନଙ୍କୁ ଟାଇମ୍ ହେଉନି, ଆର୍ଲି ମର୍ଣ୍ଣିଂରେ ଅଫିସ୍ ଯିବାକୁ ପଡ଼ୁଛି, ଲେଟ୍ ନାଇଟ୍ରେ ଫେରୁଛନ୍ତି, ସେମାନଙ୍କୁ ମୁଁ କହିବି ଆପଣ ୱିକେଣ୍ଡରେ ଶନିବାର ରବିବାର ଦେଖିକି ହଉ, ସପ୍ତାହରେ ଆପଣ ଆଟଲିଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ୱାକିଂ କରନ୍ତୁ।
ହୁଁ, ଏକ୍ସରସାଇଜ, ହୁଁ ହୁଁ
ୱିକେଣ୍ଡରେ ହଉ, ସବୁଦିନ ନ ହେଇପାରୁ, ୱିକେଣ୍ଡରେ ହଉ ଅଧଘଣ୍ଟା ଘଣ୍ଟେ ଆକ୍ଟିଭିଟି କରନ୍ତୁ।
ହୁଁ ହୁଁ ହୁଁ
ପ୍ଲସ୍ ଘର ପାଖରେ ଯଦି କିଛି ଖେଳିବାର ସୁବିଧା ଅଛି, ଯେମିତି ଟିଟି, ବ୍ୟାଡ଼ମିଣ୍ଟନ, ଏସବୁରେ କିଛି ସମୟ ଦିଅନ୍ତୁ, ତା ଦ୍ୱାରା ବି ଫିଜିକାଲ ଆକ୍ଟିଭିଟି ହେଇଯିବ।
ହୁଁ ହୁଁ ହୁଁ
କିମ୍ବା ଯଦି ଅଫିସରେ ଯାଉଛନ୍ତି, ନିଜେ ସିଡ଼ି ନିଅନ୍ତୁ, ସିଡ଼ି ବ୍ୟବହାର କରନ୍ତୁ, ତା ଦ୍ୱାରା ବି କିଛି ଫିଜିକାଲ ଆକ୍ଟିଭିଟି ହେବ।
ହୁଁ ହୁଁ, ଓକେ
ଏସବୁ ଦ୍ୱାରା ଆପଣ ଫିଜିକାଲ ଆକ୍ଟିଭିଟି ବଢ଼େଇ ପାରିବେ।
ଓକେ,
ପ୍ଲସ୍ ଆପଣଙ୍କ ୱେଟ୍ ମେଣ୍ଟେନ୍ କରିବା ବି ନିହାତି ଜରୁରୀ।
ଦରକାର, ହୁଁ
ଉପଯୁକ୍ତ BMI maintain କଲେ ବହୁତ ଗୁଡ଼ାଏ ଲାଇଫଷ୍ଟାଇଲ୍ ଡିଜିଜ୍ କମିଯାଏ।
ହୁଁ ହୁଁ ହୁଁ,
ଆଉ ସେସବୁ ଛଡ଼ା ଆମେ ନିୟମିତ ବ୍ୟବଧାନରେ ଡକ୍ଟରଙ୍କ ପାଖରେ ଯଦି ଆମେ ଚେକଅପ୍ କରିବା, ବ୍ଲଡ଼ ପ୍ରେସର ଚେକଅପ୍ କରିବା, ସୁଗାର ଚେକଅପ୍ କରିବା, ଏସବୁ କରିବା, ତ ଆମେ ଆର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବା ଏବଂ ତାର ଚିକିତ୍ସା କରିପାରିବା।
ଟ୍ରିଟମେଣ୍ଟ ଚେକଅପ୍ କରିପାରିବା, ହଁ, ହୁଁ। ସାର୍, ଆଉ ଗୋଟେ ପଏଣ୍ଟକୁ ଯଦି ଆମେ ଡିସ୍କସନ୍ କରିବା ଯେ ବର୍ତ୍ତମାନ ଆମେ ଭୁବନେଶ୍ୱର ତୁଳନାରେ ଆମେ ଯଦି ବମ୍ବେ କଥା କହିବା, ଦିଲ୍ଲୀ କଥା କହିବା, ତାହେଲେ ବାଙ୍ଗାଲୋର କଥା କହିବା ସାର୍, ସେଠିକାର ଜୀବନଶୈଳୀ ଲୋକମାନଙ୍କର ଆହୁରି ଭିନ୍ନ। ସେଠି ପିଲାମାନେ ଏକୁଟିଆ ରହୁଛନ୍ତି, ପରିବାର ଛାଡ଼ିକି ରହୁଛନ୍ତି, ମାନସିକ ବିଷାଦରେ ଯଦି ଆମେ କହିବା ଗୋଟେ ପ୍ରେସରରେ ରହୁଛନ୍ତି, ଅବସାଦରେ ରହୁଛନ୍ତି। ସାର୍, ସେସବୁ କ୍ଷେତ୍ରରେ ମାନସିକ ଅବସାଦ ବା ମାନେ ଯଦି ମେଣ୍ଟାଲି ପ୍ରେସର ଯେଉଁ ଆମେ କଥା କହୁଛନ୍ତି, ଆମେ ଗୋଟେ କାମ କରୁଛନ୍ତି, ତାର ରିଲିଜ୍ ପାଇଁ ଆମକୁ କୌଣସି ଜାଗାରେ ପ୍ଲେସ୍ ନାହିଁ, ବା ବିଭିନ୍ନ ପ୍ରକାର ଆମର ଭୁବନେଶ୍ୱର ବି ବହୁତ ପିଲା ରହୁଛନ୍ତି ଯେଉଁମାନେ କି ତାଙ୍କ କଣ୍ଟାକ୍ଟ କିଛି ନଥିବ, ସେମାନେ କାମ କଲେ ଘରକୁ ଆସିଲେ। ସାର୍, ମେଣ୍ଟାଲି ଷ୍ଟ୍ରେସ୍ ସହିତ ବ୍ଲଡ ପ୍ରେସର କିଛି ରିଲେଟ୍ ରହୁଛି କି, ମାନେ ସେମିତି କିଛି ହୋଇଥାଏ?
ନିହାତି ନିହାତି। ତ ଯେମିତି ଆପଣ କହିଲେ, ଯେଉଁ ଲୋକଟି ଏକୁଟିଆ ରହୁଛି, ତ ତାର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କାପାବିଲିଟି ବହୁତ ପରିମାଣରେ କମିଯାଏ ଏଜ୍ କମ୍ପେୟାର ଟୁ ଯେଉଁ ଲୋକଟା ପରିବାର ସହିତ ରହୁଛି ବା ସାଙ୍ଗସାଥିଙ୍କ ସହିତ ରହୁଛି।
ହୁଁ ହୁଁ, ଓକେ, ଅନ୍ୟମାନେ, ହଁ, ରହୁଛି, ହଁ, ସହିତ ରହୁଛି, ସୋସିଆଲି କନେକ୍ଟ ଆମେ ରହୁଛନ୍ତି, ହଁ,
ସେ ତାର ଆଜ୍ଞା, ସେ ତାର ବାଣ୍ଟି ପାରୁଛି, ତା ଦୁଃଖଟାକୁ ବାଣ୍ଟି ପାରୁଛି ଆଜ୍ଞା।
ଦୁଃଖଟାକୁ ବାଣ୍ଟି ପାରୁଛି, ସୁଖଟାକୁ ବି ବାଣ୍ଟି ପାରୁଛି, ହଁ,
ତ ସେ କେସ୍ରେ ଯେଉଁ ଷ୍ଟ୍ରେସ୍ ରିଲେଟେଡ୍ ଡିଜିଜ୍, ଏ ଲାଇଫଷ୍ଟାଇଲ୍ ଡିଜିଜ୍ ସବୁ ଷ୍ଟ୍ରେସ୍ ରିଲେଟେଡ୍, ଡାଇରେକ୍ଟଲି ରିଲେଟେଡ୍।
ହୁଁ ହୁଁ, ଓକେ,
ଯେମିତିକି ଆପଣଙ୍କର ଡାଇବେଟିସ୍ ଇନସିଡେନ୍ସ, ଯେଉଁମାନେ ଷ୍ଟ୍ରେସ୍ ବା ଟାଇପ୍ ଏ ପର୍ସନାଲିଟି ଆମେ କହୁ, ଯେଉଁମାନେ ଜଲ୍ଦି ଆଂସିୟସ୍ ହେଇଯାଆନ୍ତି, ଜଲ୍ଦି ଷ୍ଟ୍ରେସ୍ ନେଇଯାଆନ୍ତି, ତ ସେମାନଙ୍କୁ ଡାଇବେଟିସ୍ ଭଳି, ବ୍ଲଡ଼ ପ୍ରେସର ଭଳି ରୋଗ ବହୁତ ଅଧିକା ପରିମାଣରେ ଧରିଥାଏ ଏଜ୍ କମ୍ପେୟାର ଟୁ ଯେଉଁମାନେ ଟିକେ କମ୍ ଷ୍ଟ୍ରେସ୍ ନିଅନ୍ତି ବା ଫ୍ୟାମିଲି ସହିତ ରୁହନ୍ତି ବା କୁଲ୍ ପର୍ସନାଲିଟି ଯେଉଁମାନେ।
ହୁଁ, ଓକେ, ହୁଁ ହୁଁ ହୁଁ, ଜଲ୍ଦି ହୁଏ, କମ୍ରେ ଖୁସିରେ ରୁହନ୍ତି ବା ହଁ, ଟାଇମ୍ ସ୍ପେଣ୍ଡ କରନ୍ତି, ହଁ, ଓକେ
ତ ଓଭିୟସଲି ଏଗୁଡ଼ାକ ସାଇକୋସୋମାଟିକ୍ ଡିଜିଜ୍ ଆମେ ସେ କହୁ, ଯାହାର ସାଇକୋଲୋଜିକାଲ ଇଫେକ୍ଟ ସହିତ ସୋମାଟିକ୍ ମାନେ ଶରୀର ସମ୍ବନ୍ଧୀୟ ରୋଗ କନେକ୍ଟେଡ୍ ଅଛି।
ଓକେ ଓକେ
ତ ଷ୍ଟ୍ରେସ୍କୁ ଆମେ ମ୍ୟାନେଜ୍ କରିପାରିଲେ ଏସବୁ ଡିଜିଜ୍ ବି ବହୁତ ପରିମାଣରେ କମିଯାଏ।
ଓକେ,
ତ ସେ ଲାଗି ମୁଁ ଭାବୁଛି ପିଲାମାନଙ୍କୁ ସାଇକୋଲୋଜିକାଲ ଆଡ଼ଜଷ୍ଟମେଣ୍ଟ ବିଷୟରେ ଶିକ୍ଷା ଦେବା ନିହାତି ଜରୁରୀ।
ମାନେ ସ୍କୁଲ ଗୋଇଂ ପିଲାମାନଙ୍କୁ, ଓକେ,
କେମିତି ଆଜ୍ଞା, କେମିତି ଶିକ୍ଷା, କେମିତି ମାନେ ଷ୍ଟ୍ରେସ୍କୁ ସେମାନେ ଅର୍ଲି ଏଜ୍ରେ ମ୍ୟାନେଜ୍ କରିପାରିବେ, ସ୍ପେସିଫିକାଲି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଯେଉଁମାନେ ଆର୍ଲି ଜବ୍ ଷ୍ଟେଜ୍ରେ ବି ଅଛନ୍ତି, ସେମାନେ କେମିତି ସେ ଅଫିସର ଷ୍ଟ୍ରେସ୍ଟାକୁ ମାନେ ଇଏ କରିପାରିବେ, ତ ତାଙ୍କୁ କାଉନସେଲିଂ, ସାଇକୋଲୋଜିକାଲ କାଉନସେଲିଂ ଏସବୁ ଦେଲେ ଏସବୁ ବହୁତ ପରିମାଣରେ କମିପାରନ୍ତି।
ମ୍ୟାନେଜ କରିପାରିବେ, ଓକେ, ହଁ, ପ୍ରିପେୟାର ହେଉଛନ୍ତି, ହଁ ହଁ, ଓକେ, ହୁଁ ହୁଁ, ନିହାତି। ସାର୍, ଆଉ ଗୋଟେ ଜିନିଷ ଯଦି ଆମେ କହିବା, ବ୍ଲଡ ପ୍ରେସର ଗୋଟେ ହେରିଡିଟାରୀ ଡିଜିଜ୍ କି ନା ଆର କିଛି ସେମିତି ଲିଙ୍କ ନାହିଁ ନା କିଛି ଅଛି ସାର୍?
ହେରିଡିଟାରୀ କମ୍ପୋନେଣ୍ଟ ବ୍ଲଡ ପ୍ରେସର ଅଛି କିଛି ପରିମାଣରେ, କିନ୍ତୁ 100% ନୁହେଁ।
ଓକେ ଓକେ, ନୁହଁ, ହଁ,
100%ରୁ ଆପଣ ଯଦି ଦେଖିବେ, minor percent, 10% to 20% around hereditary component ଥାଏ।
ହୁଁ, ରହୁଛି,
କିନ୍ତୁ କେବଳ ହେରିଡିଟାରୀ କମ୍ପୋନେଣ୍ଟ ଥିଲେ ଯେ ଗୋଟେ ଜଣକୁ ବ୍ଲଡ ପ୍ରେସର ହେଇଯିବ, ସେମିତି କାରଣ ନୁହେଁ।
ହୁଁ
ତା ସହିତ ଅଲଗା ସବୁ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର୍ସ ରହିଲେ ହିଁ ବ୍ଲଡ ପ୍ରେସର ବାହାରିବ।
ହୁଁ,
ଯେମିତି ଆପଣଙ୍କ ପାଖରେ ଜିନ୍ ଅଛି, ତାମାନେ ନୁହେଁ ଯେ ଆପଣଙ୍କୁ ବ୍ଲଡ ପ୍ରେସର ହବ।
ଓକେ,
ଜିନ୍ ସହିତ ଯଦି ଆପଣଙ୍କ ଖାଦ୍ୟ ପ୍ରଣାଳୀ ଠିକ୍ ନଥିବ, ଓଜନ ବେଶୀ ଥିବ, ଏସବୁ ମିଶିଲେ ଆପଣଙ୍କର ଗୋଟେ ରୋଗ ମ୍ୟାନିଫେଷ୍ଟେସନ ହବ।
ବ୍ଲଡ ପ୍ରେସର ହେଉଛି।
ଆଜ୍ଞା,
ସାର୍, ଆମେ ଯଦି କହିବା ଓଭରଅଲ୍ ଯେ ବ୍ଲଡ ପ୍ରେସର ଯଦି ଜଣଙ୍କର ହାଇ ରହୁଛି ବା ଲୋ ରହୁଛି, ମାନେ କିଛି ସମସ୍ୟା ଦେଖାଯାଉଛି, ବା ଆପଣ ଯେଉଁ କଥା ମୁଁ ପ୍ରଥମରୁ ହିଁ ଆମେ ଆଲୋଚନା କରୁଥିଲେ, ମୁଣ୍ଡ ବୁଲେଇବା, ଆଖିକୁ ଦେଖାଯାଉନି, ସାର୍ ସେ ସମୟରେ ସାଧାରଣ ଲୋକମାନେ କ'ଣ କ'ଣ କରିବା ଦରକାର?
ଫାଷ୍ଟ ତ ମୁଁ କହିବି ପ୍ରତ୍ୟେକ ଲୋକଙ୍କୁ ନିୟମିତ ବ୍ୟବଧାନରେ ବ୍ଲଡ ପ୍ରେସର ଚେକ୍ କରନ୍ତୁ, ତା ଦ୍ୱାରା ଆମେ ଆର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବା।
ଓକେ ଓକେ
ଯଦି ଜଣେ କରୁନି, ଡାଇରେକ୍ଟ ଲକ୍ଷଣ ନେଇକି ଆସୁଛି, ଯେମିତି ମୁଁ କହିଲି ଅସ୍ପଷ୍ଟ ଦେଖାଯିବା, ମୁଣ୍ଡ ବିନ୍ଧିବା, ହଁ, ଚକ୍କର ହେଲା, ଏସବୁ ଲକ୍ଷଣ ଆସିଲା ପରେ ଯଦି ଯାଉଛନ୍ତି, ତ ଫାଷ୍ଟ କାମ ହେଲା ଆପଣ ପାଖରେ ଯଦି ବ୍ଲଡ ପ୍ରେସର ମେସିନ୍ ଆପଣଙ୍କ ଘରେ ଅଛି ମାପନ୍ତୁ, କିମ୍ବା ଯଦି ନାହିଁ ପାଖ କ୍ଲିନିକ୍ ବା ପାଖ ହସ୍ପିଟାଲ ଯୋଉଠି ଅଛି ଇମିଡ଼ିଏଟଲି ଯାଇକି ମାପନ୍ତୁ।
ହଠାତ୍ ହେଲା ପରେ ଯାଉଛନ୍ତି। ହଁ ଓକେ, ଯାଇକି ହଁ ଚେକ୍ କରିଦିଅନ୍ତୁ। ହଁ
ମାପିକି ସେଇ ଅନୁସାରେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଆନ୍ତୁ।
ଓକେ
ଆଉ ଗୋଟେ ଜିନିଷ ସବୁବେଳେ ଦେଖାଯାଏ, ବ୍ଲଡ ପ୍ରେସର ରୋଗୀ କ'ଣ କରନ୍ତି ନା, ବ୍ଲଡ ପ୍ରେସର ବଢ଼ିଲା, ଡାକ୍ତର କହିଲେ ଔଷଧ ଖାଇବାକୁ, ଔଷଧ ଖାଆନ୍ତି, 10 ଦିନ ଖାଇ ଦେଇଥିବେ, ତାପରେ ବ୍ଲଡ ପ୍ରେସର ନର୍ମାଲ ହେଇଗଲା, ସିମ୍ପଟମ୍ ସବୁ କମିଗଲା, ଭଲ ଲାଗିଲା ତାଙ୍କୁ, ତାପରେ ସେ ମେଡ଼ିସିନଟି ବନ୍ଦ କରିଦେଲେ।
ଓକେ
ଏ ଯେଉଁ ଇରେଗୁଲାର ମେଡ଼ିକେସନ, ଏଇଟା ବହୁତ ଇଫେକ୍ଟ ପକାଏ, କାରଣ ମେଡ଼ିସିନ ଆପଣ ହଠାତ୍ ବନ୍ଦ କରିଦେଲେ ପୁଣି ସୁଟଅପ୍ ହେବାର ରିସ୍କ ଅଛି, ବ୍ଲଡ ପ୍ରେସର ସୁଟଅପ୍ ହେବାର ରିସ୍କ ଅଛି।
ଓକେ ଟାଇମ୍ ଓକେ
ଆଉ ସେଇ ସୁଟଅପ୍ ଫେଜ୍ରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍, ଯେମିତିକି ବ୍ରେନ୍ ହେମୋରେଜ୍ ବା ଅଲଗା ଅର୍ଗାନରେ ହେମୋରେଜ୍ ଟାଇପ୍ର ଜିନିଷ ଦେଖାଯାଏ।
ଆସିପାରେ। ହଁ
ହେମୋରେଜ୍ ମାନେ ଆପଣ ରକ୍ତନଳୀ ଫାଟିଯିବ, ଯଦି ବ୍ଲଡ ପ୍ରେସରଟା ଅଧିକ ହେଲେ ରକ୍ତନଳୀ ଫାଟିଯିବ।
ଓକେ ଓକେ
ତ ସେଇ ରିସ୍କଟା ଏଇ ଯେଉଁ irregular blood medication, blood pressure medication irregular କରିବା ଦ୍ୱାରା ବେଶୀ ବଢ଼ିଯାଇଥାଏ। ତେଣୁ ରେଗୁଲାର ଖାଆନ୍ତୁ, ରେଗୁଲାର ଚେକଅପ୍ କରନ୍ତୁ ବ୍ଲଡ ପ୍ରେସର ଏବଂ ରେଗୁଲାର ଚିକିତ୍ସାରେ ରୁହନ୍ତୁ, ବେଶୀ କିଛି ଅସୁବିଧା ହେବ ନାହିଁ।
ଓକେ ସାର୍, ବ୍ଲଡ ପ୍ରେସରର ମେଡ଼ିସିନ ଆପଣ ଯେଉଁ କହିଲେ ରେଗୁଲାର ଖାଇବା ଦରକାର, ଏଇଟା କ'ଣ ଲାଇଫ୍ ଟାଇମ୍ ଜଣେ ଖାଇବା ଦରକାର ନା ସେମିତି କିଛି ନାହିଁ, ନା କ'ଣ କେତେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ଅଛି ସାର୍, ନା ଭ୍ୟାରି କରୁଛି ଲୋକଙ୍କଠୁ ଲୋକଙ୍କ ପର୍ଯ୍ୟନ୍ତ?
ସେଇଟା ଆଜ୍ଞା ଆଜ୍ଞା, ନିହାତି ତ ସେଇଟା ଭ୍ୟାରି କରୁଛି। ତ ଯେଉଁମାନେ ୟୁଜୁଆଲି ବୟସ ଜନିତ କାରଣରୁ ଯେଉଁ ବ୍ଲଡ ପ୍ରେସର ହୋଇଥାଏ, ଯେଉଁଟାକୁ ଆମେ ଡାକ୍ତରୀ ଭାଷାରେ ଏସେନ୍ସିଆଲ ହାଇପରଟେନସନ୍ କହିଥାଉ, ସେ କେସ୍ରେ ୟୁଜୁଆଲି ତାଙ୍କୁ ଲାଇଫ ଲଙ୍ଗ ମେଡ଼ିକେସନ୍ ଖାଇବାକୁ ପଡ଼େ।
ଅତ୍ୟଧିକ, ହଁ ଓକେ
ୟୁଜୁଆଲି, not 100%, କିନ୍ତୁ 70-80% କେସ୍ରେ ବ୍ଲଡ ପ୍ରେସର ମେଡ଼ିକେସନ୍ ଆପଣଙ୍କୁ ଲାଇଫ ଲଙ୍ଗ ଖାଇବାକୁ ପଡ଼ିବ।
ଓକେ ଓକେ
କିନ୍ତୁ ଯେଉଁଟା ଅଲଗା ଯେଉଁ କାରଣ, ଯେମିତି ଆପଣଙ୍କର ଟ୍ୟୁମର ଜନିତ କାରଣ କହିଲି, ଫିଓକ୍ରୋମୋସାଇଟୋମା ହେଲା କିମ୍ବା ଅଲଗା ସବୁ କାରଣରୁ ଯେଉଁ ବ୍ଲଡ ପ୍ରେସର ୟଙ୍ଗ ଜେନେରେସନରେ ଦେଖାଯାଏ, ତାର କାରଣ ଖୋଜି ଆମେ ତାର ଟ୍ରିଟମେଣ୍ଟ କରିଦେଲେ ବ୍ଲଡ ପ୍ରେସର କମିଯାଏ। ତ ସେ କେସ୍ରେ ଆପଣଙ୍କୁ ଅଳ୍ପ ସମୟ ପାଇଁ ବ୍ଲଡ ପ୍ରେସର ମେଡ଼ିକେସନ୍ ଖାଇବାକୁ ପଡ଼େ। ଟ୍ୟୁମରର ଟ୍ରିଟମେଣ୍ଟ ସହିତ ଟ୍ୟୁମର ଭଲ ହେଇଗଲେ ବା ତାକୁ ଆମେ ବାହାର କରିଦେଲେ ବ୍ଲଡ ପ୍ରେସର ବି ଆପେ ଆପେ କମିଯାଏ।
ଓକେ
ତ ସବୁ କେସ୍ରେ ଆପଣଙ୍କୁ ଲାଇଫ ଲଙ୍ଗ ମେଡ଼ିକେସନ୍ ଖାଇବାକୁ ପଡ଼େ ନାହିଁ।
ପଡ଼େ ନିହାତି ସାର୍। ଆମେ ଯଦି ସାର୍ ବ୍ଲଡ ପ୍ରେସରକୁ ଦେଖୁଛନ୍ତି, ତାହେଲେ ବ୍ଲଡ ପ୍ରେସର ସହିତ ଆମେ ଯଦି କହିବା କୋଲେଷ୍ଟ୍ରଲ ଗୋଟେ ବଡ଼ ଲିଙ୍କ ରହୁଛି ବା ବଡ଼ ତା ସହିତ ଜଡ଼ିତ ରହିଛି। ସାର୍, ଆମେ ଯଦି ସାଧାରଣ ଭାଷାରେ ଲୋକଙ୍କୁ ଜଣାଇବା ପାଇଁ ଚାହିଁବା ଯେ ଜଣେ କୋଲେଷ୍ଟ୍ରଲ କହିଲେ କ'ଣ ବୁଝିବ ସାର୍, କୋଲେଷ୍ଟ୍ରଲ କାହାକୁ କୁହାଯାଏ?
କୋଲେଷ୍ଟ୍ରଲ କହିଲେ ଆମର ବଡିରେ ଯେଉଁ ସବୁ ସ୍ନେହସାର ଜାତୀୟ ଜିନିଷ ଅଛି, ଯେମିତିକି ଲିପିଡ୍ସ ଆମେ କହୁ ଡାକ୍ତରୀ ଭାଷାରେ, ଲିପିଡ୍ସ ଗୁଡ଼ାକ ଡିରେଞ୍ଜ ଥିଲେ ତାକୁ ଆମେ ହାଇ କୋଲେଷ୍ଟ୍ରଲ ବୋଲି କହୁ।
ଓକେ
କିନ୍ତୁ କୋଲେଷ୍ଟ୍ରଲ ଗୋଟେ ପ୍ରକାର ନୁହେଁ, ସେଥିରେ ବିଭିନ୍ନ ପ୍ରକାର ସବୁ ପାରାମିଟର୍ସ ଅଛି, ଯେମିତି ଆପଣଙ୍କର LDL cholesterol ଅଛି, ଟ୍ରାଇଗ୍ଲିସେରାଇଡ୍ ଅଛି, ପ୍ଲସ୍ HDL cholesterol ଅଛି।
ଅଛି।
ଏ ତିନିଟା ମୁଖ୍ୟ କୋଲେଷ୍ଟ୍ରଲ। ଆ ଛଡ଼ା ବି ଆହୁରି ଅଛି ଲାଇପୋପ୍ରୋଟିନ୍ ଏ ବା ବହୁତ ଗୁଡ଼ାଏ ଅଛି, କିନ୍ତୁ ଏ ତିନିଟା ଆମେ ମୁଖ୍ୟତଃ ଚେକ୍ କରୁ।
ଓକେ ଓକେ
ତା ଭିତରେ HDL ଯୋଉଟା ସେଟା ହେଲା ହେଲ୍ଦି କୋଲେଷ୍ଟ୍ରଲ, ଆଉ ଯୋଉଟା LDL cholesterol ବା ଟ୍ରାଇଗ୍ଲିସେରାଇଡ୍, ଏ ଦୁଇଟା ହେଲା ଖରାପ କୋଲେଷ୍ଟ୍ରଲ।
ଭଲ କୋଲେଷ୍ଟ୍ରଲ ସାର୍, ଆମେ ଯେଉଁ ସ୍ନେହ ଜାତୀୟ ସାରୀୟ ଖାଦ୍ୟ କଥା କହୁଛନ୍ତି ବା ବଢ଼ିଲେ ସେସବୁ ଜିନିଷ ହୁଏ, କେମିତି ସାର୍ ଆମେ ଜଣେ ଜାଣିବ ଯେ ମୋର କୋଲେଷ୍ଟ୍ରଲ ବଢ଼ୁଛି ବୋଲି? ସାଧାରଣ ଜୀବନଶୈଳୀରେ ଆମେ ଜୀବନଯାପନ କରୁଛନ୍ତି, ସବୁ କିଛି ଖାଉଛନ୍ତି, ତାହେଲେ କ'ଣ କେମିତି ଜାଣିବା ସାର୍ ମୋର ଏଇ ଜିନିଷ କୋଲେଷ୍ଟ୍ରଲ ମୋର ବଢ଼ିଲା ବୋଲି, ସାଧାରଣ ଲୋକଟେ କେମିତି ଜାଣିବ ସାର୍?
ନିହାତି ତ ସେଇଟା ଆପଣଙ୍କୁ ରେଗୁଲାର ଚେକଅପ୍ ତ ନିହାତି କରିବାକୁ ପଡ଼ିବ।
ଓକେ
ପ୍ରତି ଲୋକକୁ ପ୍ରତି 3 ମାସରେ ହଉ, 6 ମାସରେ ହଉ, ଥରେ ବ୍ଲଡ଼ର ସବୁ ପାରାମିଟର ଚେକଅପ୍ କରିବା ଦରକାର।
ଓକେ
କାହିଁକି ନା ଏ କେସ୍ରେ ଆପଣ ଲକ୍ଷଣ ଦେଖାଇବା ବେଳକୁ ଲେଟ୍ ଷ୍ଟେଜ୍ରେ, ଆପଣ ଲକ୍ଷଣକୁ ଚାହିଁକି ବସିଲେ ସେତେବେଳକୁ ମାନେ ଡିଜିଜ୍ ବହୁତ ଆଗକୁ ବଢ଼ିଯାଇଥିବ।
ଓ ଓକେ
ତେଣୁ ଲକ୍ଷଣ ପୂର୍ବରୁ ଆମେ ଧରିପାରିଲେ ଆମେ ରୋଗକୁ ପ୍ରତିରୋଧ କରିପାରିବା।
କରିପାରିବା।
ତେଣୁ ଆପଣ ପ୍ରତି 3 ମାସରେ ଥରେ ନିଜର ସବୁ blood parameter, specifically cholesterol, sugar, ଏସବୁ ପାରାମିଟର ଚେକ୍ କରିବା ନିହାତି ଦରକାର।
ଓକେ ସାର୍, ଆମେ ଯେଉଁ ଜିନିଷ ବ୍ଲଡ ପ୍ରେସର ସହିତ ବି ଆଲୋଚନା କରୁଥିଲେ, କୋଲେଷ୍ଟ୍ରଲ ଯଦି ଦେଖିବା, କୋଲେଷ୍ଟ୍ରଲ ଯଦି ଆମର ଅତ୍ୟଧିକ ବଢ଼ୁଛି ବା ଖରାପ କୋଲେଷ୍ଟ୍ରଲ ଯେଉଁଟା ଆପଣ କହୁଥିଲେ ସାର୍ ରହୁଛି, ତାହେଲେ ଆମର କେଉଁ କେଉଁ ରୋଗ ମାନେ ଅନ୍ୟ ଆମ ଶରୀରର ଅର୍ଗାନ୍ସକୁ ଆଫେକ୍ଟ କରିପାରେ ବା ସମସ୍ୟା ସୃଷ୍ଟି କରିପାରେ ଆମ ଶରୀରରେ ସାର୍?
ତ କୋଲେଷ୍ଟ୍ରଲ ବଢ଼ିଲେ ଆମର ପ୍ରାୟ ସବୁ ଅର୍ଗାନକୁ ଆଫେକ୍ଟ କରେ।
Okay
ମୁଖ୍ୟ ଯେଉଁ ଦୁଇଟା ଅର୍ଗାନକୁ ଆଫେକ୍ଟ କଲେ, ଗୋଟେ ହେଲା ହାର୍ଟ ଆଉ ଗୋଟେ ହେଲା କିଡନୀ। ହାର୍ଟରେ ସେଗୁଡ଼ାକ କ'ଣ କରେ, କୋଲେଷ୍ଟ୍ରଲ ଗୁଡ଼ାକ ଜମା ହୋଇ ସେଗୁଡ଼ାକ ପ୍ଲାକ୍ ଫର୍ମେସନ୍ କରିଦିଏ।
kidney okay okay
ପ୍ଲାକ୍ ମାନେ ରକ୍ତନଳୀରେ, ହୃଦୟର ରକ୍ତନଳୀରେ ପ୍ଲାକ୍ ଫର୍ମେସନ୍ କରିଦିଏ। ତା ଦ୍ୱାରା ବ୍ଲଡ ସପ୍ଲାଏ ଆମର ହାର୍ଟର ବିଭିନ୍ନ ଏରିଆକୁ କମିଯାଏ, ଠିକ୍ ସେ ହୋଇପାରେନି, ଯେଉଁଟାକି କାରଣ ହୁଏ ଆମର ହାର୍ଟ ଆଟାକ୍ ଭଳି ଭୟଙ୍କର ରୋଗର କାରଣ ହୁଏ।
ଓକେ, ଠିକ୍ ସେ ହୋଇପାରେ। ଓକେ। ଓକେ।
ସେମିତି ବ୍ରେନ୍ର ବି ରକ୍ତନଳୀ ଯଦି ଜମା ହେଇଗଲା, ତାହେଲେ ସେଟା ଷ୍ଟ୍ରୋକ୍ କଜ୍ କରିଥାଏ, ଯେଉଁଟା ବ୍ରେନ୍ ଷ୍ଟ୍ରୋକ୍ ଯେଉଁଟା ହୁଏ ସେଇଟା କଜ୍ କରିଥାଏ।
ଓକେ, ବ୍ରେନ୍ ଷ୍ଟ୍ରୋକ୍ ଆମେ ଯୋଉଟା କହୁଛୁ। ସାର୍, କୋଉ କୋଉ ଖାଦ୍ୟ କଥା ଆପଣ ଯୋଉ କହିଲେ ଯେ ସ୍ନେହସାର ଜାତୀୟ ଖାଦ୍ୟ ଅତ୍ୟଧିକ ହେଲେ କୋଲେଷ୍ଟ୍ରଲ ହେଉଛି, କୋଉ କୋଉ ଖାଦ୍ୟ ସାର୍ ଆମର ଏ ପ୍ରତି ଯତ୍ନ ଦେବା ଦରକାର ବା ଧ୍ୟାନ ଦେବା ଦରକାର ଯେ ଏସବୁ ଖାଦ୍ୟ ଆମେ ଆଭଏଡ୍ କରିବା ଦରକାର ସାର୍?
ନିହାତି ଦୈନନ୍ଦିନ ଜୀବନରେ ଦେଖନ୍ତୁ, ଆପଣ ଯେତେ ତେଲ ମସଲା ଜାତୀୟ ଖାଦ୍ୟ ହେଲା, ଆପଣ ଯଦି ତରକାରୀରେ ବେଶୀ ତେଲ ମସଲା ପକାଉଥିବେ କିମ୍ବା ସ୍ପେସିଫିକାଲି ଆପଣ ହେଲା ମଟନ୍ ଜାତୀୟ ଜିନିଷ, mutton, Red meat ଏଗୁଡ଼ାକରେ ଫ୍ୟାଟ୍ କଣ୍ଟେଣ୍ଟ ବହୁତ ହାଇ ଥାଏ।
Okay, red meat. Okay.
Specifically ଆମେ ଯେଉଁଟା କହିବା ଟ୍ରାନ୍ସ ଫ୍ୟାଟ୍ ବେଶୀ ଅଧିକା ଥାଏ, କିମ୍ବା ଘିଅ ହେଲା, ତ ଇଏ ସବୁ ହେଲା ଅନହେଲ୍ଦି ଟ୍ରାନ୍ସ ଫ୍ୟାଟ୍ ଏଥିରେ ବେଶୀ ଥାଏ।
Okay.
ଆଉ ତା ଛଡ଼ା ବି ଯଦି ସାଧାରଣ ଭାବେ ଆପଣ ମିଠା ଜିନିଷ ବି ବେଶୀ ଖାଉଛନ୍ତି, ମିଠା ଜିନିଷ ଯେତେବେଳେ ଆପଣ ଗୋଟେ ଲୋକଟେ ବେଶୀ ଏକ୍ସରସାଇଜ କରୁନି, ମିଠା ଜିନିଷଟା ଦେହରେ କନଭର୍ଟ ହେଇଯାଏ କୋଉଠିକି? କୋଲେଷ୍ଟ୍ରଲକୁ, Cholesterol ବା ଟ୍ରାଇଗ୍ଲିସେରାଇଡ୍କୁ, ସ୍ପେସିଫିକାଲି ଟ୍ରାଇଗ୍ଲିସେରାଇଡ୍କୁ କନଭର୍ଟ ହୋଇ ସେଗୁଡ଼ାକ ବିଭିନ୍ନ ଜାଗାରେ ଜମା ହେଇଯାଏ।
Okay. Okay.
ତେଣୁ ବହୁତ ମିଠା ଜିନିଷ ଆଉ ତେଲିଆ ଜିନିଷ ସବୁ କିଛି ହାଇ କୋଲେଷ୍ଟ୍ରଲର କାରଣ ହୋଇଥାଏ।
କାରଣ ସାର୍ ଆପଣ ଯେଉଁ କଥା କହିଲେ ଯେ ରେଡ୍ ମିଟ୍ ହଉ କିମ୍ବା ଅନ୍ୟ ଯେକୌଣସି ମିଠା ଜାତୀୟ ଜିନିଷ, ଆକୁ ସାର୍ ବିଲକୁଲ ଆଭଏଡ୍ କରିବା ଦରକାର ନା କିଛି ପରିମାଣରେ ଖାଇବା ଦରକାର? କିଛି ତାର ଲିମିଟ୍ ସାର୍ ଅଛି କି, ଯଦି ଯେ ଆମେ ମାସକୁ ଥରେ ଖାଇପାରିବା କି ସପ୍ତାହକୁ ଥରେ ଖାଇପାରିବା କି ନା, ସେମିତି କିଛି ନାହିଁ ସାର୍?
ସେଇଟା ଡିପେଣ୍ଡ କରେ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ଉପରେ।
ଓକେ।
ଜଣେ ଯଦି ପରିଶ୍ରମୀ ଲୋକ, ମାନେ ଡେଲି ସିଏ ବହୁତ ପରିଶ୍ରମ କରୁଛି, ସିଏ ତାର ଡେଲି ରିକ୍ୱାରମେଣ୍ଟ ବି ବହୁତ ଅଧିକା, ତ ସିଏ ମିଠା ଜାତୀୟ ଖାଦ୍ୟ କିମ୍ବା ଇଏ ସବୁ ଖାଇଲେ ତାର ଏତେ କିଛି ଇଫେକ୍ଟ ପକେଇବନି।
ହଁ। ହୁଁ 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 ହୁଁ। କିଛି ବି ଫରକ ପଡ଼ିବନି। ଓକେ।
କିନ୍ତୁ ଜଣେ ଯଦି ଅଫିସ ଗୋଇଂ, ମାନେ ଅଫିସରେ ଯାଇ ଖାଲି ବସି କାମ କରିବାକୁ ପଡୁଛି, ସେ କେସ୍ରେ ଏଗୁଡ଼ାକ ବହୁତ ଇଫେକ୍ଟ ପକେଇଥାଏ।
ଓକେ। ହୁଁ ହୁଁ। Okay.
ସେ କେସ୍ରେ ଆପଣଙ୍କୁ ମିଠା ଏବଂ ତୈଳ ଜାତୀୟ ଜିନିଷ ଏ ପୁରା କମେଇବାକୁ ପଡ଼ିବ।
Okay.
ତ ସେଇଟା ଭେରି କରେ ପର୍ସନ ଟୁ ପର୍ସନ, ନିଜର ଫିଜିକାଲ ଆକ୍ଟିଭିଟି ଅନୁସାରେ ଆପଣଙ୍କୁ ମାପିକି ଚଳିବାକୁ ପଡ଼ିବ।
Person to person. Okay.
ତ ତାର ମେନ୍ ପାରାମିଟର, ମୁଁ ଗୋଟେ ପାରାମିଟର ଯଦି କହିବି, ଆପଣ ୱେଟ୍ ମେଣ୍ଟେନ୍ କରନ୍ତୁ, BMI ଆଉ ୱେଟ୍ ମେଣ୍ଟେନ୍ କରନ୍ତୁ, ଏସବୁ ପାରାମିଟର ଅଲମୋଷ୍ଟ ଠିକ୍ରେ ରହିବ।
Okay. Okay sir, ଆପଣ ଯେଉଁ ଜିନିଷ କହୁଛନ୍ତି ଯେ ପର୍ସନ ଟୁ ପର୍ସନ ଭ୍ୟାରି କରେ, ଏ କ୍ଷେତ୍ରରେ ବି ମହିଳାମାନଙ୍କ ସହିତ କିଛି ସେମିତି ସାର୍ ଲିଙ୍କ ରହୁଛି କି ଯେ ମାନେ ଆପଣ ଯଦି କୋଲେଷ୍ଟ୍ରଲ ଅଧିକ ମହିଳାମାନଙ୍କୁ ହେଇପାରେ ବା ପୁରୁଷମାନଙ୍କ ଅପେକ୍ଷା, ସେମିତି କିଛି ସାର୍ ଲିଙ୍କ ରହୁଛି କି ଆଧାର?
ଯେମିତି ମୁଁ ପ୍ରଥମେ କହିଥିଲି, ମହିଳାମାନେ 45 ବର୍ଷ ପର୍ଯ୍ୟନ୍ତ ବା ମେନୋପଜ୍ ହେବା ପର୍ଯ୍ୟନ୍ତ ସେମାନେ ପ୍ରୋଟେକ୍ଟେଡ୍ ଥାଆନ୍ତି ହାଇ କୋଲେଷ୍ଟ୍ରଲରୁ।
ଥାନ୍ତି, ହଁ।
ତାଙ୍କୁ ଏତେ ହାର୍ଟ ଆଟାକ୍ ଏତେ ପରିମାଣ ଧରେନି ଯେତିକି ପୁରୁଷମାନଙ୍କୁ ଧରେ।
ଓକେ। ପୁରୁଷମାନଙ୍କର ହୋଇଥାଏ।
କିନ୍ତୁ 45 ବର୍ଷ ପରେ ମହିଳା ପୁରୁଷ ଅଲମୋଷ୍ଟ ସେମ୍ ଲେବୁଲରେ ହାର୍ଟ ଆଟାକ୍ ହୁଅନ୍ତୁ ବା ଡାଇବେଟିସ୍ ହଉ ବା ବ୍ଲଡ ପ୍ରେସର ହଉ, ଏସବୁ ଅଲମୋଷ୍ଟ ସେମ୍ ଲେବୁଲ ପୁରୁଷ ଆଉ ମହିଳାମାନଙ୍କର।
ଓକେ। ଓକେ। ଓକେ।
ତାଙ୍କର ସବୁ ଯେଉଁ ହର୍ମୋନାଲ ପ୍ରୋଟେକ୍ସନ୍ ଥାଏ ଅପ୍ ଟୁ ମେନୋପଜ୍, ସେଇଟା ମେନୋପଜ୍ ପରେ ଆଉ ରହେନି।
ହଁ।
ତ କୋଲେଷ୍ଟ୍ରଲ ଏସବୁର ଇସ୍ୟୁ ମେନୋପଜ୍ ପରେ ବଢ଼ିଯାଏ।
ନିହାତି। ଆମେ ଯଦି ସାର୍ କୋଲେଷ୍ଟ୍ରଲ କଥା କହୁଛନ୍ତି, ତାହେଲେ ମହିଳାମାନଙ୍କର ମଧ୍ୟ ତାଙ୍କର ଏଜ୍ ଲିମିଟ୍ ପରେ ଏଇଟା ଅଧିକ ଭାବରେ ଦେଖାଦେଉଛି। ତାହେଲେ ସାର୍ ଆମେ ସାଧାରଣତଃ କୋଲେଷ୍ଟ୍ରଲ ଯଦି ଅଧିକ ହୁଏ, ତାହେଲେ କେଉଁ କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଦରକାର ବା କେଉଁ ମେଡ଼ିସିନ ଖାଇବା ଦରକାର, କ'ଣ କେମିତି ଚେକଅପ୍ କରିବା ଦରକାର, ସାଧାରଣ ଲୋକଟେ କେମିତି କ'ଣ ସାର୍ ପ୍ରଥମରୁ ହିଁ ସଚେତନ ହେବ ଯେ ମୋର କୋଲେଷ୍ଟ୍ରଲ ହେବନି କି ମୁଁ ଅନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବି?
ଆଜ୍ଞା, ତ ହେଲ୍ଦି ଲାଇଫଷ୍ଟାଇଲ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ ଏସବୁ ରୋଗ ପାଖ ପହଞ୍ଚିବନି। ହେଲ୍ଦି ଲାଇଫଷ୍ଟାଇଲ୍ରେ ଆପଣଙ୍କର ରେଗୁଲାର ଏକ୍ସରସାଇଜ, ଯେମିତି ମୁଁ କହିଲି ରେଗୁଲାର ଏକ୍ସରସାଇଜ, ଆପଣ ଯଦି ଡେଲି ଟାଇମ୍ ଦେଇପାରୁନାହାନ୍ତି, ୱିକେଣ୍ଡରେ ଶନିବାର ରବିବାର ହଉ ଆଟଲିଷ୍ଟ ଘଣ୍ଟାଟେ ଫିଜିକାଲ ଆକ୍ଟିଭିଟି କରନ୍ତୁ ଆଉ ୱେଟ୍ ମେଣ୍ଟେନ୍ କରନ୍ତୁ, ପ୍ରପର୍ BMI maintain କରନ୍ତୁ।
ଓକେ। ଓକେ।
BMI usually 25 ତଳକୁ ଆମେ ହେଲ୍ଦି ଧରିଥାଉ, ତ 25 ତଳକୁ ନିଜର ବଡି ମାସ୍ ଇଣ୍ଡେକ୍ସ ଯେଉଁଟା ମେଣ୍ଟେନ୍ କରନ୍ତୁ।
ଓକେ। ହୁଁ
ଏଇଟା ହେଲା ପ୍ରାଇମେରୀ ଜିନିଷ।
ହୁଁ।
ଏତିକି କଲେ ଆମକୁ ଏସବୁ ରୋଗ ୟୁଜୁଆଲି ଧରେନି।
ଓକେ।
କିମ୍ବା ଯଦି ଆପଣଙ୍କୁ ଅଲରେଡ଼ି କୋଲେଷ୍ଟ୍ରଲର ସମସ୍ୟା ଅଛି, ତାହେଲେ ନିୟମିତ ବ୍ୟବଧାନରେ ଆପଣ ଚେକଅପ୍ କରି ଆର୍ଲି ଷ୍ଟେଜ୍ରେ ତାକୁ ପିକଅପ୍ କରନ୍ତୁ।
ଚେକଅପ୍ କରିବା ଦରକାର। ଓକେ।
ଯେଉଁ ପାରାମିଟର ବଢ଼ିଛି ଡକ୍ଟରଙ୍କ ପରାମର୍ଶ ନେଇ ସେଇ ସ୍ପେସିଫିକ୍ ଔଷଧ ଖାଆନ୍ତୁ, ଆଉ ଯେତିକି ଡ୍ୟୁରେସନ୍ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ସେତିକି ଡ୍ୟୁରେସନ୍ ପାଇଁ ଖାଆନ୍ତୁ।
ହୁଁ।
ତା ଦ୍ୱାରା ତାର କମ୍ପ୍ଲିକେସନ୍ ଯେମିତି ବ୍ରେନ୍ ଷ୍ଟ୍ରୋକ୍ ହେଲା, ହାର୍ଟ ଆଟାକ୍ ହେଲା, ତାକୁ ଆମେ ପ୍ରିଭେନ୍ସନ୍ କରିପାରିବା।
କରିପାରିବା ନିହାତି।
ଆଉ ତା ସହିତ ଔଷଧ ଖାଇବା ସହିତ ଆପଣଙ୍କର ଫିଜିକାଲ ଆକ୍ଟିଭିଟି, ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ଆପଣଙ୍କର ଯେଉଁ ଅନହେଲ୍ଦି ଲାଇଫଷ୍ଟାଇଲ୍କୁ ହେଲ୍ଦି ଲାଇଫଷ୍ଟାଇଲ୍କୁ ଚେଞ୍ଜ କରନ୍ତୁ।
ହୁଁ ହୁଁ।
ତା ଦ୍ୱାରା ଆପଣଙ୍କୁ ଔଷଧ କମ୍ କରି ଆପଣ ତା ଲାଇଫଷ୍ଟାଇଲ୍ରେ ହିଁ କୋଲେଷ୍ଟ୍ରଲ୍ ଏସବୁକୁ କଣ୍ଟ୍ରୋଲ କରିପାରିବେ।
ନିହାତି ଆପଣ ଆଲୋଚନା କରୁଥିଲେ ଆମେ ଯେ କାର୍ଡ଼ିଓଲୋଜିଷ୍ଟଙ୍କ ସହିତ ଯେ ଆପଣଙ୍କର ବ୍ଲଡ଼ ପ୍ରେସର ହେଉ କିମ୍ବା ଆପଣଙ୍କର କୋଲେଷ୍ଟ୍ରଲ କଥା, ଯେଉଁ ଦୁଇଟା କି ଆପଣଙ୍କର ସାଇଲେଣ୍ଟ କିଲର ବୋଲି କୁହାଯାଏ ଶରୀରର ସ୍ୱାସ୍ଥ୍ୟଗତ ସମସ୍ୟା କ୍ଷେତ୍ରରେ, ଯାହାକୁ ଆପଣ ଜାଣିପାରିବେନି, କିନ୍ତୁ ସେ ଆପଣଙ୍କୁ ଗୋଟେ ମୃତ୍ୟୁ ମୁଖକୁ ନେଇପାରେ। ଏସବୁ ପ୍ରତି ଆପଣ ଧ୍ୟାନ ଦେବେ ଏବଂ ସଚେତନ ରହିବା ତ ନିହାତି ଦରକାର। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପରବର୍ତ୍ତୀ ସମୟରେ ନୂଆ ଏକ ଚିକିତ୍ସକଙ୍କ ସହିତ ନୂଆ ଏକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆଲୋଚନା କରିବା, ନିରାକରଣ ଜାଣିବା ଏବଂ ଆପଣଙ୍କୁ ସଚେତନ କରାଇବା। ରହିଲି, ନମସ୍କାର।